ଛୋଟ ମୋର ଗାଁଟି, ଭୂଗୋଳେ ନଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ହଁ, ଏଇଟି ମୋ ଗାଁ, ଏଇ ଛୋଟ ମୋର ଗାଁ। ଗାଁଟିର ନାଁ ହେଉଛି ମିଟୁଆଣି। ସଂସାରର ଜଞ୍ଜାଳ କ୍ଲିଷ୍ଟ ସମୟକୁ ବ୍ୟବଧାନ ଦେଲେ ଗୋଟିଏ ଜିନିଷ ମନକୁ ଆସେ, ସିଏ ହେଉଛି ଆଧ୍ୟାତ୍ମିକବାଦ। ଅର୍ଥାତ୍ ଏ ସକଳ ଜଗତର, ଏ ସୃଷ୍ଟିର, ଏ ସଚରାଚର ଦୃଶ୍ୟମାନ ଜଗତର ସୃଷ୍ଟିକର୍ତ୍ତା ଯିଏ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ବିଭିନ୍ନ ଉପାୟରେ, ନାମ ସଂକୀର୍ତ୍ତନ ମାଧ୍ୟମରେ ହେଉ, ସ୍ମରଣ ମାଧ୍ୟମରେ ହେଉ, ଚିନ୍ତନ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ସେଇ ଜିନିଷଟି ମୁଣ୍ଡକୁ ଆସିଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ଆମେ ସେଇ ଭାଗ୍ୟବାନ ଯେଉଁମାନେ ଏତେ ସୁନ୍ଦର ଗାଁଟିଏ ପାଇପାରିଛନ୍ତି। ସେଇ ବିଭୁଙ୍କ କୃପାରୁ ଆମେ ଅତି ସରଳ, ଶାନ୍ତ ଆଉ ଭ୍ରାତୃତ୍ୱପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କରେ ଏଠି ବଞ୍ଚିଛୁ। ଛୋଟିଆ ଗାଁଟି, ପାଖରେ ପାହାଡ଼, ଛୋଟିଆ ଜଙ୍ଗଲ, ପରିଷ୍କାର ପୁଷ୍କରିଣୀ, ଗ୍ରାମବାସୀମାନଙ୍କ ମଧ୍ୟରେ ଭାଇଚାରା ଭାବ, ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଭାବ, ବିଶେଷ କରି ବିଶୁଦ୍ଧ ପ୍ରାକୃତିକ ପବନ ନିଶ୍ୱାସ ନେବା ପାଇଁ, ଆମ ପ୍ରାଣବାୟୁ ସଞ୍ଚାଳିତ କରିବା ପାଇଁ ବିଶୁଦ୍ଧ ପ୍ରାକୃତିକ ପବନ, ନୈସର୍ଗିକ ଶୋଭା ଏବଂ ବିଶୁଦ୍ଧ ଜଳ, ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ଦିଗନ୍ତ ପ୍ରସାରୀ ଚାଷଭୂମି। ଆଉ କ'ଣ ଅଧିକା ଦରକାର? ଜଣେ ବଞ୍ଚିବା ପାଇଁ, ଜଣେ ଜୀବନ ଧାରଣ କରିବା ପାଇଁ ଖାଦ୍ୟ, ପାନୀୟ, ବାସଗୃହ, ଇଏ ତ ପ୍ରକୃତି ଆମକୁ ଖଞ୍ଜି ଦେଇଛି ଅତି ସାବଲୀଳ ଢଙ୍ଗରେ। ଖାଲି ସେତିକି ନୁହେଁ ବନ୍ଧୁଗଣ, ମୋ ଗାଁଟି ଏତେ ସୁନ୍ଦର ଯେ ସେଥିରେ କେବଳ ଏତିକି ନୁହେଁ, ସେଥିରେ ବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଉନ୍ନତିମୂଳକ କାମ, ରଚନାତ୍ମକ କାମମାନ ବି ଭରି ହେଇ ରହିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଲା ପୂର୍ଣ୍ଣମାସୀଙ୍କ ପୀଠ। ମର୍ଦ୍ଦାବାଡ଼ି, ମିଟୁଆଣି ଦୁଇଟି ଗ୍ରାମର ଆରାଧ୍ୟ ଦେବୀ, ଅତି ପ୍ରତ୍ୟକ୍ଷ। ଯିଏ ଯାହା ମନାସିବ କାୟ ମନ ବାକ୍ୟରେ ମାଆଙ୍କୁ କହିଲେ ତାହା ନିଶ୍ଚୟ ପୂରଣ ହେବ। ଖାଲି ଏତିକି ନୁହେଁ ବନ୍ଧୁଗଣ, ଦୁଇ ଗ୍ରାମ ମଧ୍ୟରେ ଭାଇଚାରା ଭାବ, ବିପଦ ଆପଦରେ ପରସ୍ପରର ମନୋବଳ ବଢ଼େଇବା, ପରସ୍ପର ପ୍ରତି ଗୋଟିଏ ପରିବାରର ସଦସ୍ୟ ରୂପେ ପରସ୍ପରକୁ ଅଭିରଞ୍ଜନ କରିବା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ପରିସ୍ଥିତି ଆଳରେ ପାଞ୍ଚ ଜଣ ଏକାଠି ହେବା, ଗ୍ରାମବାସୀମାନେ ଏକାଠି ହେବା, ପରସ୍ପରର ଦୁଃଖ ସୁଖ ବାଣ୍ଟିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ବିଶ୍ୱାସ। ଯେଉଁ ବିଶ୍ୱାସ ଫଳରେ କେବଳ ଏଇ ଆଖପାଖ ଦୁଇଟି ଗାଁ ନୁହେଁ, ଏ ଅଞ୍ଚଳବାସୀ ମଧ୍ୟ କୌଣସି ଅସମାହିତ ବିପଦରେ ପଡ଼ିଲେ ଦୌଡ଼ି ଆସନ୍ତି ମାଆଙ୍କ ପାଖକୁ। ଇଏ ସେଇ ପୂର୍ଣ୍ଣମାସୀଙ୍କ ପୀଠ। କାହିଁ କେଉଁ କାଳରୁ କେଜାଣି ଏ ପୀଠ ଏଠାରେ ଠିଆ ହେଇଛି।
ଆମମାନଙ୍କର ପିଲାଦିନେ ଆମେ ଦେଖିଛୁ ଛୋଟିଆ ମନ୍ଦିରଟିଏ, ଛୋଟିଆ ମଠଟିଏ, ତା ଭିତରେ ରାମଦାସ ଗୌରାଙ୍ଗ ତନୁ ସୁଉଚ୍ଚ ତୀକ୍ଷ୍ଣ ନାସିକା ଯୁକ୍ତ ଜଣେ ମହନ୍ତ, ଯିଏକି ସବୁବେଳେ ଗୋଟିଏ ଝୁଲି ଆଉ ଗୋଟିଏ ଛତା ଧରି ଚାଲନ୍ତି, ଗାଁରୁ ଗାଁ, ଘରରୁ ଘର ଭ୍ରମଣ କରନ୍ତି। ଘଞ୍ଚ ଜଙ୍ଗଲ ଦ୍ୱାରା ଆବେଷ୍ଟିତ ମଠ। ମା ପୂର୍ଣ୍ଣମାସୀ କହିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଭରିଯାଏ। ହଁ ହଁ ହଁ, ବହୁତ ବଢ଼ିଆ ପୀଠ, ଭୋଜି ହେବ କି, ପ୍ରସାଦ ହେବ କି, ଏଇ ଉତ୍ସୁକତା ଭରିଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ମାଆଙ୍କ ପ୍ରସାଦରେ ଗୋଟେ ସ୍ୱତନ୍ତ୍ର ମହକ ଥାଏ, ଯେଉଁ ମହକ ଏ ଦୁନିଆରେ ଆଉ କେଉଁଠୁ ହିଁ ମିଳେ ନାହିଁ। ଏହା ହିଁ ହେଉଛି ମାଆଙ୍କର ସ୍ୱତନ୍ତ୍ରତା। ପୁରୁଣା ମଠ ସାମ୍ନାରେ ବିରାଟ ବଡ଼ ବରଗଛ। ହାଟରୁ ଫେରୁଥିବା ବାଟୋଇମାନେ ରୌଦ୍ର ତାପରେ, ଖରା ତାପରେ କିଛି ସମୟ ବିଶ୍ରାମ ନେଇଯାଆନ୍ତି। ଆଉ ମାଆଙ୍କ କରୁଣା ସ୍ୱରୂପ ମହନ୍ତ ବି କିଛି ଥଣ୍ଡା ପାଣି ଆଉ କେତେବେଳେ କେମିତି ଯଦି ଉପଲବ୍ଧ ହୁଏ କିଛି ପାନୀୟ, ଦହି, ଲେମ୍ବୁ ପତ୍ର, କଞ୍ଚା ଲଙ୍କା, ଅଦା ଏସବୁ ପକେଇ ବି ପ୍ରସ୍ତୁତ କରି ରଖିଥାନ୍ତି। ମାଆଙ୍କ ପ୍ରସାଦରେ କେବଳ ମହିମା ନାହିଁ। ଏଇ ଯେଉଁ କୂଅ ଦେଖୁଛନ୍ତି ଆପଣ, ଏ କୂଅ ବି ମହିମାବନ୍ତ କୂଅ। ଏ ପାଣି ଏ ଅଞ୍ଚଳରେ ବିରଳ। କୁହାଯାଏ ଆପଣଙ୍କର ଯେତେ ପେଟ ରୋଗ ହେଇଥାଉ, ବଦହଜମି ହେଇଥାଉ, ଗ୍ୟାସ୍ ହେଇଥାଉ କିମ୍ବା ପେଟର କୌଣସି ସମସ୍ୟା ଥାଉ, ଯଦି ଆପଣ ତୃଷାର୍ତ୍ତ ବେଳେ ଏଇ କୂଅ ପାଣିରୁ ମୁନ୍ଦାଏ ପିଇଦେବେ ନା, ଆପଣଙ୍କର ସବୁ ଦୁଃଖ କଷ୍ଟ କ୍ଲିଷ୍ଟ ସବୁ ଦୂର ହେଇଯାଏ। ଗୁରୁଜନମାନେ କହନ୍ତି ପୂର୍ଣ୍ଣମାସୀ ମାଆଙ୍କ କୂଅର ପାଣିରେ ଅଦ୍ଭୁତ ହଜମ କରିବାର କ୍ଷମତା ରହିଛି। ଆଶାଠାରୁ ଅଧିକା ଭୋଜନ ହେଉ କିମ୍ବା କୌଣସି ଦୁପଚାର ହେଉ, ଯଦି ଆମର ପାଚନତନ୍ତ୍ର ଅମାନିଆ ହୁଏ, ତେବେ ମା ପୂର୍ଣ୍ଣମାସୀଙ୍କ କୂଅର ଶାନ୍ତ ଶୀତଳ ବାରିଧାରାରେ ସେମାନେ ତୁଷ୍ଟ ହୁଅନ୍ତି, ଠିକ୍ ହେଇଯାଏ। ବନ୍ଧୁଗଣ, ଇଏ ତ ହେଉଛି ଆମର ଦୁଇ ଗାଁର ଆରାଧ୍ୟ ଦେବୀ ପୂର୍ଣ୍ଣମାସୀ। ଏବେ ଆସନ୍ତୁ ମୋ ଟିକି ଗାଁ ମିଟୁଆଣିର ଆଉ କିଛି ପୀଠ ବୁଲିବା। ବନ୍ଦ କର।